ନମସ୍କାର, ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ସୁନ୍ଦର ସନ୍ଧ୍ୟାର ଆଲୋଚ୍ୟ ବିଷୟବସ୍ତୁ କୃପା କର ହେ କୃପାନିଧି। ତେଣୁ ଏହି ଆଲୋଚନା ବିଷୟର ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ ହେଉଛି କୃପା କର ହେ କୃପାନିଧି। ତେଣୁ କୃପା କର ଆଉ ପା, କ'ଣ କରିବି କ'ଣ ପାଇବି, ଶ୍ରୀ ଅରବିନ୍ଦ ବୁଝେଇବାକୁ ଚାହୁଁଛନ୍ତି। Grace is not an invention, it is a spiritual experience. ଏହା କୌଣସି ଉଦ୍ଭାବନ ନୁହେଁ, ଇଏ ହେଉଛି ଆଧ୍ୟାତ୍ମିକ ଅନୁଭୂତି। ଯେତେ ଆଧ୍ୟାତ୍ମିକ ଅନୁଭୂତି ଆସିବ, ସେଇ ଅନୁପାତରେ କୃପା ମିଳିବ। ତେଣୁ ଏଥିରେ ସନ୍ଦେହ କରିବାର ପ୍ରଶ୍ନ ନାହିଁ। ତେଣୁ ଏଇ ଯେଉଁ କୃପା କ'ଣ କରିବେ? The supreme grace will act only in the conditions of the light and truth. କେବଳ ସେଇ ଦିବ୍ୟ କୃପା କାମ କରେ କାହାକୁ ନେଇକରି? Conditions of the light and truth, ସତ୍ୟ ଆଉ ଜ୍ୟୋତିର ଆଧାର କରିକରି ହିଁ କାମ କରେ। The more one develops the psychic, ଯେତେ ଚୈତ୍ୟ ସତ୍ତା ଯେତେବେଳେ ପ୍ରୋଗ୍ରେସ୍ ହେବ, ଡେଭଲପ୍ କରିବା ଆରମ୍ଭ କରିବ, ସେତେବେଳେ କୃପା ଅଧିକ ପରିମାଣରେ ଏବଂ ଖୁବ୍ କ୍ଷିପ୍ର ଭାବରେ କାମ କରିବା ଆରମ୍ଭ କରିବ। ତେଣୁ ଗୋଟିଏ ଜିନିଷ ଆମକୁ କରିବାକୁ ପଡ଼ିବ। ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ କହୁଛନ୍ତି, "Few are those from whom the grace withdraws." ଅଳ୍ପ ଲୋକ ଅଛନ୍ତି ଯାହାକୁ ଗ୍ରେସ୍ ୱିଡ୍ର କରେ। But many are those who withdraw from the grace. ଅନେକ ଅଛନ୍ତି ଯେଉଁମାନେ କୃପାକୁ ଛାଡ଼ିକରି ପଳେଇ ଆସନ୍ତି। ସୂର୍ଯ୍ୟ କିରଣ ସମସ୍ତଙ୍କ ପାଇଁ ବିଚ୍ଛୁରିତ ହୋଇ ପଡ଼ିଥାଏ, କିନ୍ତୁ ଆମେ ଆସିକରି ଘର ଭିତରେ କବାଟ ଖୋଲି ଫ୍ୟାନ୍ ଲଗେଇ ଏସି ଲଗେଇ ବସୁଛୁ। ଠିକ୍ ସେଇଭଳିଆ ଅବସ୍ଥା। ଅନ୍ୟମାନେ ଯେଉଁମାନେ ଅଛନ୍ତି, ସେମାନେ ଜାଣିପାରନ୍ତିନି, ବୁଝିପାରନ୍ତିନି, ତାଙ୍କଠାରୁ କୃପା ଆପେ ଆପେ ଦୂରେଇ ଚାଲିଯାଏ। ଶ୍ରୀ ଅରବିନ୍ଦ କହୁଛନ୍ତି, "God's grace is more difficult than to keep the nectar of the immortals." ତେଣୁ କୃପାକୁ ରଖିବାକୁ ହେଲେ ନିଜକୁ ସମର୍ଥ ହେବାକୁ ପଡ଼ିବ, କିନ୍ତୁ ତାହା ଯାହାକି ଅମୃତକୁ ରଖିବା, ଚାଖିବା ଏବଂ ସ୍ୱାଦ ପାଇବା ଠାରୁ ମଧ୍ୟ ଅଧିକ ମୂଲ୍ୟବାନ। ତାପରେ କହୁଛନ୍ତି, "Difference between knowledge and ignorance is the grace of the spirit." ଜ୍ଞାନ ଏବଂ ଅଜ୍ଞାନ ଆରି ଭିତରେ ପାର୍ଥକ୍ୟ ହେଉଛି କ'ଣ ନା ଗ୍ରେସ୍ ଅଫ୍ the spirit. ସେଇ କୃପା ବିଷୟରେ ଆମେ ଆଲୋଚନା କରିବାକୁ ଯିବା। କୃପା ପାଇବାକୁ କ'ଣ କରିବାକୁ ପଡ଼ିବ, ଆମକୁ କୃପା ପାଇଁ କେତେ ବାଟ ଯିବାକୁ ପଡ଼ିବ, କେଉଁ ପର୍ଯ୍ୟାୟରେ ଆମକୁ ପହଞ୍ଚିବାକୁ ପଡ଼ିବ। ଆମେ ଏବେ ମାଆଙ୍କର କୃପା, ମାଆଙ୍କର ଲେଖା ଉପରେ ଆମେ କିଛି ତା ପର୍ଯ୍ୟବେସିତ ହୋଇ ଏବଂ ମା କିଛି କନସେନ୍ଟ୍ରେଟ୍ କରିବା, ସେଥିରୁ କିଛି ପଢ଼ିବାକୁ ପ୍ରଚେଷ୍ଟା କରିବା। ଚମତ୍କାର ଭାବରେ ମା ବୁଝାଉଛନ୍ତି, ଗୋଟିଏ ଜିନିଷ କରିବାକୁ ପଡ଼ିବ, କୃପା ଆସିବ ସୂର୍ଯ୍ୟ କିରଣ ଯେମିତି ଉପରୁ ତଳକୁ ପଡ଼ୁଛି, ବାଛ ବିଚାର ନାହିଁ, ଇମ୍ପାର୍ସିଆଲ। ତେଣୁ ଆମର ନିଶ୍ଚିତ ଦୁଇଟା ତିନିଟା ଜିନିଷ ରହିବା ଦରକାର। ପ୍ରଥମେ ହେଉଛି କ'ଣ ନା ସିନସିୟରିଟି, ଦ୍ୱିତୀୟରେ ହେଉଛି କେତେ ଆସ୍ପୃହା ଅଛି, ତୃତୀୟରେ ହେଉଛି ଆମର ନେଚର କେମିତି, ଚତୁର୍ଥରେ ହେଉଛି ଓପନିଂ କେମିତି, ପଞ୍ଚମରେ ହେଉଛି ରିସେପ୍ଟିଭିଟି କେମିତି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ କେବଳ ଗ୍ରହଣ କରିବାକୁ ପଡ଼ିବା। କୃପା ପାଇବାକୁ ଇଚ୍ଛା କରୁଛୁ, କିନ୍ତୁ କୃପାକୁ ପାଇବାକୁ ଯାଇକରି ପହଞ୍ଚୁଛୁ ଯେମିତି ହିମାଳୟକୁ ଆଣିବା ପାଇଁ ଗୋଟିଏ 5 କିଲିଆ ପଲିଥିନ୍ ବ୍ୟାଗ୍ ନେଇକରି ଯାଉଛୁ। ତେଣୁ କ'ଣ କରିବା ନା ତା'ର ଇମେଜଟାକୁ ଗୋଟିଏ କେବଳ ଫଟୋଚିତ୍ରଟିଏ କେବଳ ଆଣିବା ବ୍ୟତୀତ କିମ୍ବା କଣ୍ଢେଇଟିଏ ଆଣିବା ବ୍ୟତୀତ ଆମ ଭିତରେ ଆଉ କିଛି ଉପାୟ ନାହିଁ। ତେଣୁ ଆମକୁ ନିଜକୁ ପ୍ରସ୍ତୁତ ହେଇକି ସେ କୃପା ପାଇଁ ଯିବାକୁ ପଡ଼ିବ। ତାହା ହିଁ ହେଉଛି ବାସ୍ତବ ଶିକ୍ଷା। ସେଥିପାଇଁ ଗୋଟେ ଜିନିଷ କରିବାକୁ ପଡ଼ିବ କ'ଣ ନା ଗୋଟିଏ ହେଉଛି faith in the divine grace, ଦ୍ୱିତୀୟଟା ହେଉଛି trust in the divine grace. ତେଣୁ ଏଇ ଫେଥ୍, ଟ୍ରଷ୍ଟ, ତା'ର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଫେଥ୍, ଟ୍ରଷ୍ଟ, ସର୍ଟିଚ୍ୟୁଡ଼, କନଫିଡେନ୍ସ ଏସବୁ ଜିନିଷ ଆସି ସାରିଲା ପରେ ନାଚୁରାଣୀ କୃପା ମିଳିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଶ୍ରୀ ଅରବିନ୍ଦ ସେଇ ଫେଥ୍ ଇନ୍ the ମା କହୁଛନ୍ତି, ଫେଥ୍ ଇନ୍ the divine ଗ୍ରେସ୍କୁ ବୁଝେଇବାକୁ ଚାହୁଁଛନ୍ତି। ଗ୍ରେସ୍ ଆଉ ହେଲ୍ପ ଦୁଇଟା, ଗୋଟେ ହେଉଛି କୃପା ଆଉ ଗୋଟେ ସହାୟତା, ସବୁବେଳେ ଅଛନ୍ତି। କାହା ପାଇଁ? ସେମାନେ ସମସ୍ତଙ୍କ ପାଇଁ। କିନ୍ତୁ ଏ ଦୁଇଟା ଜିନିଷ ମିଳେ ସେଇମାନଙ୍କୁ ଯେଉଁମାନେ କେବଳ ଆସ୍ପୃହା କରୁଛନ୍ତି। ଆଉ ତାହାର ଶକ୍ତି ମଧ୍ୟ, ସେଇ କୃପାର ଶକ୍ତି ମଧ୍ୟ ଏତେ ବିଶାଳ ଯେ ତାକୁ ସେ କେବଳ ଯେଉଁମାନେ ତାକୁ ଫେଥ୍ ଆଉ କନଫିଡେନ୍ସର ସହିତ, ବିଶ୍ୱାସର ସହିତ ଏବଂ ଦୃଢ଼ତାର ସହିତ ଗ୍ରହଣ କରନ୍ତି, ସେତେବେଳେ ଶକ୍ତିଟା ଅନେକ ଗୁଣିତ ହେଇଯାଏ। ତାପରେ କହୁଛନ୍ତି, ଯେତେବେଳେ ଗୋଟେ ସମୟ ଆସିକରି ପହଞ୍ଚିବ ଯେମିତି ଦୁନିଆଟା ଆପଣଙ୍କ ପାଦ ତଳୁ ଠାରୁ ଯେମିତି ମାଟି ଗୁଡ଼ା ଖସି ଖସି ଯାଉଛି, ସିନ ସମୟ ପରିସ୍ଥିତି ଗୁଡ଼ାକ ଖରାପରୁ ଅତି ଖରାପ ହେଇକି ଯାଉଛି, ସେତିକିବେଳେ ଗୋଟିଏ ଜିନିଷ ଚାହିଁବ ଯେ କେବଳ ନିଜର ଶକ୍ତିକୁ ଛାଡ଼ିଦିଅ, ଭଗବାନଙ୍କ କୃପା ଉପରେ, ଭଗବାନଙ୍କ ଉପରେ ବିଶ୍ୱାସ କର, ଯାହାକି ତୁମକୁ କେବେ ବି ସେ ନେଭର ଫେଲ୍ ଅସ୍, କେବେ ଆମକୁ ଏମିତି ହତାଶ କରିବ ନାହିଁ, ଛାଡ଼ିକରି ଯିବ ନାହିଁ। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ପରିସ୍ଥିତି, ପ୍ରତ୍ୟେକ ପରିସ୍ଥିତିରେ ଗ୍ରେସ୍ ଆସେ, ସେଇ ଦିବ୍ୟ କୃପା ଆସେ ଆମକୁ ସହାୟତା କରିବା ପାଇଁ। କ'ଣ ପାଇଁ ନା ଅସୁବିଧା ଗୁଡ଼ିକୁ ଆମେ କେମିତି ଅତିକ୍ରମ କରିଯିବା, ତା ଉପରେ ବିଜୟ ଲାଭ କରିବା। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଦୁନିଆକୁ ଦେଖିଲେ ସବୁ ଯାକ ବିଦ୍ରୋହାତ୍ମକ, ଝଡ଼ ଝଞ୍ଜାରେ ପୁରା ଏବଂ ଯନ୍ତ୍ରଣାକ୍ତ। ଏଇଭଳି ପୃଥିବୀ ଭିତରେ ଆମେ ଯେତେବେଳେ ରହୁଛୁ ଏବଂ ତାରି ଭିତରେ ଆମେ ବସିବାକୁ ଚାହୁଁଛୁ, ସବୁଗୁଡ଼ାକ ଆମକୁ ବଡ଼ ଯନ୍ତ୍ରଣାକ୍ତ, ମିଥ୍ୟା ଏବଂ ସବୁଯାକ ରେଜିଷ୍ଟାନ୍ସରେ ଫୁଲ ପୁର ହେଲା ଭଳିଆ ଜଣାଯାଉଛି। କିନ୍ତୁ ମା କହୁଛନ୍ତି, କିନ୍ତୁ ଗୋଟିଏ ଜିନିଷ ହେଉଛି ୟାରି ମଧ୍ୟରେ ଗୋଟେ ନୂଆ ବିଗିନିଂ, ଗୋଟେ ନୂଆ ଫର୍ମେସନ୍, ଗୋଟେ ନୂଆ ସୃଷ୍ଟି ଚାଲିଛି। ତେଣୁ ସେତିକିବେଳେ ହେଉଛି କ'ଣ, କେବଳ ଗୋଟିଏ ଜିନିଷ କରିବା, ଦୁନିଆ କଥା ଭୁଲି ଯାଆନ୍ତୁ, ପରିସ୍ଥିତି କଥା ଭୁଲି ଯାଆନ୍ତୁ, ସମୟକୁ ଆପଣ ପଛେଇ ଦିଅନ୍ତୁ, କେବଳ ଗୋଟିଏ ଜିନିଷ କରିବା ଦରକାର, faith in the divine grace। ତେଣୁ ତାଙ୍କ ଭଗବାନଙ୍କ କୃପା ଉପରେ ନିର୍ଭର କରନ୍ତୁ, ସବୁକିଛି ହେବ। ତାପରେ ଏମିତି ସମୟ ଆସିକରି ପହଞ୍ଚୁଛି, ଗୋଟେ ସମୟ ଆପଣଙ୍କୁ ଲାଗିବ ସବୁ ଯାକ ଚାଲିଯାଇଛି, ମୁଁ ସବୁ କିଛି ହରେଇ ସାରିଛି, ଆଉ କିଛି ମୋ ପାଖରେ ନାହିଁ। ସେତିକିବେଳେ କହୁଛନ୍ତି, when you have lost confidence in the personal power, ଯେତେବେଳେ ନିଜର ଶକ୍ତି ଉପରେ ଯେତେବେଳେ କନଫିଡେନ୍ସ ଆପଣ ହଜେଇ ସାରିଛନ୍ତି, ସେତେବେଳେ you should have faith in the divine grace। କାରଣ ଆମର ଶକ୍ତି, ଆମର କ୍ଷମତା ସବୁଯାକ ବହୁତ ସୀମିତ। କିନ୍ତୁ ଯେତେବେଳେ ଭଗବାନଙ୍କ କୃପା, ଦିବ୍ୟ କୃପା ଉପରେ ଆମେ ଅପେକ୍ଷା କରିବା, ନିର୍ଭର କରିବା ଆରମ୍ଭ କରିବା, ସେତେବେଳେ ଆମକୁ ସବୁଯାକ ମିଳିଯିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଅନେକ ସମୟରେ ମଧ୍ୟ ଆପଣ ଜାଣିଛନ୍ତି, ଅନେକ ସମୟ ଅନେକ ରାଜ୍ୟ ସେମାନେ ସବୁ ହଜେଇ ଦେଇ ସାରିଲା ପରେ କୃପା ଆସିକରି ପହଞ୍ଚିଛି, ପୁଣି ଥରେ ଆସିଛନ୍ତି ଆଉ ନିଜର ଲୁପ୍ତ ଗୌରବ, ହୃତ ଗର୍ବ ସୌରଭ ସବୁ ପାଇଛନ୍ତି। ଯେମିତି ସାବିତ୍ରୀ ସତ୍ୟବାନଙ୍କ କଥା ଶୁଣିଛନ୍ତି, ସେଇ ଯେଉଁ ଅଶ୍ୱପତିଙ୍କ ଆପଣ ଶୁଣିଛନ୍ତି, ସତ୍ୟବାନଙ୍କର ବାପା, blind, outcast, exiled, once a mighty king, ସତ୍ୟବାନଙ୍କୁ ଧରି ଆସି ପହଞ୍ଚିଛନ୍ତି। କୃପା ଆସି ପହଞ୍ଚିଛି, ସାବିତ୍ରୀ ଆସି ପହଞ୍ଚି ସାରିଲା ପରେ ସବୁ ଯାକ ମିଳିଯାଇଛି, ଆପଣ ତାକୁ ସବୁ ଜାଣିଛନ୍ତି। ତେଣୁ ପ୍ରତ୍ୟେକ ଶେଷରେ ଆମେ ଯଦି ଆଲୋଚନା ଯେତେବେଳେ କରୁଛନ୍ତି, ଇଟ୍ ଏଭ୍ରିଥିଙ୍ଗ ସବୁଗୁଡ଼ାକ ନିର୍ଭର କରୁଛି ଡିଭାଇନ୍ ଗ୍ରେସ୍ ଉପରେ। ତେଣୁ ଆମକୁ ଯେତେବେଳେ ଭବିଷ୍ୟତ ଆଡ଼କୁ ଦୃକ୍ପାତ କରିବାକୁ ଆରମ୍ଭ କରୁ, ଦେଖିବା ଆରମ୍ଭ କରୁ, ସେତେବେଳେ କ'ଣ କରିବା ନା ଦୁଇଟା ଜିନିଷ ଥିବା ଦରକାର। ଗୋଟେ ହେଉଛି କନଫିଡେନ୍ସ ଆଉ ଗୋଟେ ହେଉଛି ସେରେନିଟି। ଯଦି ଏଇସବୁ ଜିନିଷ ଆମ ପାଖରେ ଥାଏ, ତାହେଲେ ଆମ ପ୍ରତ୍ୟେକରେ ଆଉ କ'ଣ କରିବାକୁ ପଡ଼ିବ? କନଫିଡେନ୍ସ ଥିବା ଦରକାର, ସେରେନିଟି ଥିବା ଦରକାର। ଆଉ ଗୋଟେ ଜିନିଷ କ'ଣ ଥିବା? ପ୍ରୋଗ୍ରେସ୍ କରୁଥିବା, ଆଗକୁ ଯିବା। ଆମେ କୌଣସି ଜାଗାରେ ଯେତେ ଜୋର ପାରୁଥିବା ଚାଲୁଥିବା, ଅବିଶ୍ରାନ୍ତ ଭାବରେ ଚାଲୁଥିବା, କାରଣ ପରମ ପ୍ରଭୁ ତୁମକୁ ଅପେକ୍ଷା କରିଦେଉଛନ୍ତି, ସେଇଠି ତୁମକୁ ତୁମ ଜୀବନର ପୂର୍ଣ୍ଣତା ମିଳିଯିବ। ତେଣୁ ଯେତେ ଶୀଘ୍ର ପାରୁଛ ଆଗେଇ ଯାଅ, ଅଯଥା ସମୟ ନଷ୍ଟ କର ନାହିଁ। ତାପରଟା ଆସୁଛି, ଫେଥ୍ ପରେ ଆସୁଛି trust in the divine grace। କେମିତି କ'ଣ କରିବାକୁ ପଡ଼ିବ? ଭଗବାନଙ୍କର କୃପା ଉପରେ, ଦିବ୍ୟ କୃପା ଉପରେ ଯେଉଁ ପରିମାଣରେ ଆମେ ନିର୍ଭର କରିବା, ସେଇ ଅନୁପାତରେ କୃପା ଆମ ପାଖକୁ ଆସିବ। ତେଣୁ ସମ୍ପୂର୍ଣ୍ଣ ଭାବରେ ଆମକୁ ଗୋଟାଏ ଜିନିଷ କରିବା, ଯେତେବେଳେ ହାତ ଟେକିଦେବା ସେ ଆସିବେ, ଆମକୁ କୋଳେଇ ନେବେ, ପାଦଟାଏ ଗଲେ ଆମକୁ ସାତ ପାଦ ଆସିବେ। ଅତଏବ ତାଙ୍କ ଉପରେ ନିର୍ଭର କରିବା। ତେଣୁ ଗୋଟେ ଚିନ୍ତା କରୁଛନ୍ତି, ଯେତେବେଳେ ଛୋଟ ପିଲାଟା, ମା ଗୋଟେ ଚମତ୍କାର କମ୍ପାରିଜନ୍ କରୁଛନ୍ତି, ଗୋଟେ ଛୋଟ ପିଲା ସିଏ କିଛି ରିଜିନ୍ କରେ ନାହିଁ, ସେ କିଛି ଭାବେ ନାହିଁ, ସେ ସିମ୍ପଲି ତାର ଜାଣିଛି ମୋତେ ଯିବାକୁ ପଡ଼ିବ, ମୋ ବାବାକୁ ଯିବି, ସେଇ ମୋର ହେଉଛି ସବୁ କଥା। ତେଣୁ ସିଏ ଯେମିତି ଯାଉଛି, ରିଜିନ୍ କରେ ନା, କେୟାର କରେ ନା, ଠିକ୍ ସେଇଭଳିଆ ଆମକୁ ମଧ୍ୟ ସେଇ ଭଗବାନଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ ଏବଂ ତାଙ୍କ କୃପା ଉପରେ ମଧ୍ୟ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ତାପରେ ସବୁକିଛି ହେଇଯିବ। ଯେମିତି ଛୋଟ ପିଲାଟା ତା ମା ଉପରେ, ତା ବାପା ଉପରେ ଭରସା କରିସାରିଲା ପରେ ଜୀବନରେ ସବୁକିଛି ପାଇଯାଉଛି, ଏଥିରେ ସନ୍ଦେହର ଅବକାଶ ନାହିଁ। ତାପରେ କହୁଛନ୍ତି ଏଇ କୃପାରୁ କ'ଣ ମିଳୁଛି? ଯେତେବେଳେ ଆମେ ଭଗବାନଙ୍କର କୃପା ଉପରେ ବିଶ୍ୱାସ କରିବା, ସେତେବେଳେ ଆମକୁ ଗୋଟେ ପିସ୍, ଗୋଟେ ଅପୂର୍ବ ଶାନ୍ତି ମିଳିବ, ଯାହାକି ହେଉଛି ସବୁଯାକ ପରିସ୍ଥିତିରୁ, ସବୁ ସମସ୍ୟାରୁ ଆମକୁ ମୁକ୍ତି ଦେଇଦେବା ପାଇଁ ଯଥେଷ୍ଟ। ତାପରେ କହୁଛନ୍ତି, leave all the care in the divine grace। ଯେତେ ଯାହା ସମସ୍ୟା ଅଛି, ଯେତେ ପ୍ରୋବ୍ଲେମ୍ ଅଛି, ସବୁଯାକ ସେଇ କୃପାର ହାତରେ ଛାଡ଼ିଦିଅ, ଇନକ୍ଲୁଡ଼ିଂ ପ୍ରୋଗ୍ରେସ୍। ମୋର ସାଧନାରେ ମୁଁ ଉନ୍ନତି କରୁଛି କି ନାହିଁ, ଆଗକୁ ଯାଉଛି କି ନାହିଁ, ସବୁ ଯାକ ସେ ଚିନ୍ତା ନିଜେ ନ କରିକି ଭଗବାନଙ୍କ ଉପରେ ଛାଡ଼ିଦିଅ। ତେଣୁ ତାପରେ କ'ଣ ହେବ ନା ସେଇ ଯେଉଁ ଫେଥ୍, ସେଇ ଯେଉଁ କନଫିଡେନ୍ସ, ସେଇ ଯେଉଁ ଟ୍ରଷ୍ଟ ଭଗବାନଙ୍କ ଉପରେ, ସେଇଥିରୁ ଆସିବ କ'ଣ ନା ସେଇ ଯେଉଁ ଅକ୍ଷୟ ଶାନ୍ତି ଆସିକିରି ପହଞ୍ଚିବ ଏବଂ ସେଇ ଶାନ୍ତିରେ ଜୀବନର ପ୍ରୋଗ୍ରେସ୍ ଆରମ୍ଭ ହେବ। ତାପରେ କହୁଛନ୍ତି ଯେଉଁମାନେ ଭଗବାନଙ୍କ ଉପରେ trust in the divine power, who has total trust in the divine, ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିଛନ୍ତି ତାଙ୍କ ଉପରେ, ତାଙ୍କ ଗ୍ରେସ୍ ଉପରେ, in his wisdom and mercy, ତାଙ୍କର ବିଶ୍ୱାସ କରିଛନ୍ତି ଭଗବାନଙ୍କ ଉପରେ, ଭଗବାନଙ୍କର ୱିସଡମ୍ ଉପରେ, ଭଗବାନଙ୍କର କୃପା ମର୍ସି ଉପରେ, there is no problem for them। ଯଦି କିଛି ପ୍ରୋବ୍ଲେମ୍ ଆସୁଛି ଆଉ ସାଧନା କରୁଛୁ, ତାହେଲେ ଆମେ ଜାଣୁଛୁ ଭଗବାନଙ୍କର କୃପା ଉପରେ, ତାଙ୍କର ମର୍ସି ଉପରେ ଆଉ ତାଙ୍କର ୱିସଡମ୍ ଉପରେ ଆମର ଭରସା ନାହିଁ। ଅତଏବ ତାଙ୍କୁ ଭରସା କରିବା ତାଙ୍କ କୃପା ଉପରେ, ତାଙ୍କ ଉପରେ, ତାଦ୍ୱାରା କ'ଣ ହେବ ନା ପ୍ରୋଗ୍ରେସ୍ ସମ୍ଭବ ହେବ ଏବଂ ସମସ୍ୟା ସମାଧାନ ହେବ। ତାପରେ ମା କହୁଛନ୍ତି progress and grace and difficulties। Difficulty ତ ଆସିବାକୁ ଅଛି, ସିଏ ଆମକୁ ଶିକ୍ଷା ଦେବାକୁ ଆସେ। ପ୍ରତି ମୁହୂର୍ତ୍ତରେ ଡିଫିକଲ୍ଟି ଗୁଡ଼ିକ ଆସୁଛି ଆମକୁ କିଛି ଶିକ୍ଷା ଦେବା ପାଇଁ। ତେଣୁ ଆମକୁ ତାକୁ ତାଠୁ ପଜିଟିଭଲି ନେବାକୁ ପଡ଼ିବ, ଆମକୁ ତା ପାଇଁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତେଣୁ ଶ୍ରୀ ଅରବିନ୍ଦ ମା କହୁଛନ୍ତି, the very best happens always, ସବୁଠାରୁ ଭଲ ଘଟଣା ଘଟେ କେତେବେଳେ? Who have put their entire trust in the divine। ସମ୍ପୂର୍ଣ୍ଣ ଭାବରେ ସେମାନେ ସମର୍ପିତ ହେଇଛନ୍ତି ଏବଂ ସେଇ ଯେଉଁ କୃପା ଉପରେ ବିନା ଦ୍ୱିଧାରେ ସେମାନେ ବିଶ୍ୱାସ କରିଛନ୍ତି, ଭରସା କରିଛନ୍ତି, ଆଣ୍ଡ the divine alone, ଆଉ କିଛି ନାହିଁ। ତା ପରବର୍ତ୍ତୀ ଅବସ୍ଥାରେ ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଦୁଇଟା ଆସ୍ପେକ୍ଟ, କମ୍ପ୍ଲିମେଣ୍ଟାରୀ ଆସ୍ପେକ୍ଟ ଉପରେ ଶ୍ରୀ ମା କନସେନ୍ଟ୍ରେଟ୍ କରୁଛନ୍ତି। ଗୋଟେ ହେଉଛନ୍ତି କ'ଣ? ସୋଭରିନ୍ ଇମ୍ୟୁଟେବୁଲ୍ ପିସ୍। କ'ଣ ତାର କାମ ହେଉଛି କ'ଣ? ସୋଭରିନ୍ ଇମ୍ୟୁଟେବୁଲ୍ ପିସ୍। ସେ କ'ଣ କରୁଛି? ମୁକ୍ତି ଦିଏ from anxiety, tension and suffering।
ଆମେ ନର୍ମାଲି ଏହାକୁ ଯୋଗୁଁ ଆଙ୍ଗଜାଇଟି, ଟେନସନ୍ ଆଣ୍ଡ ସଫରିଂ, ତା ଦେହରୁ ମୁକ୍ତି ଦିଏ କିଏ ସେ ନା ସୋଭରିନ୍ ଇମ୍ୟୁଟେବୁଲ୍ ପିସ୍। ସେକେଣ୍ଡଟା ହେଉଛି କ'ଣ? Dynamic all powerful progress. Progress କ'ଣ କରେ? That liberates from fetters, bondages and inertia. Inertia, bondage ଆଉ ଫେଟରରୁ ମୁକ୍ତି ଦେବ କିଏ ସେ? ସେଇ ଯେଉଁ ତାମସିକତା, ସେଇ ଯେଉଁ ବନ୍ଦିରୁ ମୁକ୍ତି ଦେବ ଡାଇନାମିକ୍ ଅଲ୍ ପାୱାରଫୁଲ୍ ପ୍ରୋଗ୍ରେସ୍। ତେଣୁ ଏଇ ଦୁଇଟା ଜିନିଷ ଯଦି ଆମ ପାଖରେ ଥିବ, ଆମେ ନିଶ୍ଚିତ ଭାବରେ ପ୍ରୋଗ୍ରେସ୍ କରିବା, ସନ୍ଦେହର ଅବକାଶ ନାହିଁ। ତେଣୁ ତାପରେ କହୁଛନ୍ତି peace is universally appreciated and recognized. ସେଇ ଯେଉଁ ପିସ୍ କେଉଁଟା ଆସେ ନା ଭଗବାନଙ୍କ ଉପରେ ଅଖଣ୍ଡ ବିଶ୍ୱାସରୁ। ତେଣୁ universally appreciated and recognized as the divine. କିନ୍ତୁ ପ୍ରୋଗ୍ରେସ୍ କହୁଛନ୍ତି welcomed only by those who. ଏଇଠି ଚିନ୍ତା କରୁଛନ୍ତି ପିସ୍ ଆଉ ପ୍ରୋଗ୍ରେସ୍ ଭିତରେ ସୁନ୍ଦର କମ୍ପାରିଜନ୍। ପିସ୍ଟା ଆସୁଛି appreciated and progress by the divine, naturally ସେଇ ଆସେ କେବଳ ଭଗବାନଙ୍କ ଯୋଗୁଁ, ତାଙ୍କ କୃପା ଯୋଗୁଁ। କିନ୍ତୁ ପ୍ରୋଗ୍ରେସଟା ହେଉଛି ୱେଲକମ୍ଡ ଓନ୍ଲି ବାଇ those, ପ୍ରୋଗ୍ରେସଟା aspiration in intense and courageous. ତେଣୁ ଏଇ ହେଉଛି ତା ଭିତରେ ପାର୍ଥକ୍ୟ, ଇଣ୍ଟେନ୍ସ ଆଣ୍ଡ କରେଜିୟସ୍ ଆସ୍ପିରେସନ୍। ତାପରେ କହୁଛନ୍ତି ଜୀବନରେ ଯେତେବେଳେ ହାର୍ଡସିପ୍ ଗୁଡ଼ାକ ଆସେ, କାଠିନ୍ୟ ଆସେ, କଷ୍ଟ ଆସେ, ତେଣୁ ତାକୁ ଚିନ୍ତା କରିଦେବା ଇଏ ହେଉଛି ଲର୍ଡ଼, ମାନେ ହେଉଛି ଗ୍ରେସ୍ ଅଫ୍ the Lord. ତେଣୁ ଆକ୍ଚୁଆଲି ତାହା ହିଁ ହେଉଛି ଭଗବାନଙ୍କର କୃପା, ଇଏ ହେଉଛି ପରୀକ୍ଷା। ତେଣୁ ଚିନ୍ତା କରିବା ଦରକାର ନାହିଁ, ଅଖଣ୍ଡ ଭାବରେ ବିଶ୍ୱାସ କରିବା ଏବଂ ତାକୁ ଆଗକୁ ଯିବାକୁ ପଡ଼ିବ। ତାପରେ ପ୍ରଶ୍ନ ଆସିକରି ପହଞ୍ଚୁଛି ଯେ all depends upon what you want. Actually ତୁମେ କ'ଣ ପାଇଁ ଆସିଛ? ଯଦି ସାଧନା ଅର୍ଡ଼ିନାରୀ ଜିନିଷ, ଯଦି ଖାଲି ନିଜକୁ ମାନେ ଖେଳ ଲୀଳା ଭିତରେ ରହୁଛ, ତାହେଲେ ଡିଫରେଣ୍ଟ। ଯଦି ପ୍ରକୃତରେ ତୁମେ ସାଧନା କରି ଯୋଗ କରିବାକୁ ଆସୁଛ, ଯାହା ବି ଘଟୁଛି ତାହା ପଛରେ ଡିଭାଇନ୍ ଗ୍ରେସ୍ ନିଶ୍ଚିତ ଭାବରେ ଅଛି, ଆଉ ସେଇ ଡିଭାଇନ୍ ଗ୍ରେସ୍ ପଶ୍ଚାତରେ ଆମକୁ ଆମର ଲକ୍ଷ୍ୟସ୍ଥଳ ଆଡ଼କୁ ନେଉଛି। ତେଣୁ ଏଇସବୁ ଜିନିଷ ବୁଝି ସାରିଲା ପରେ ଆମେ ପରିସ୍ଥିତି ଯାହା ବି ହେଉ, ଜଟିଳ ହେଉ, ସରଳ ହେଉ, ଯେମିତି ହେଉ, ଆମେ ତାକୁ ଭାବିକିରି ଜୀବନରେ ଆଗକୁ ଯିବାକୁ ପଡ଼ିବ। ତାପରେ ଅନେକ ସମୟରେ କହୁଛ ଲୋକମାନେ କମ୍ପ୍ଲେନ୍ କରନ୍ତି, ଡିଭାଇନ୍ ମାନେ ଗ୍ରେସ୍ଟା ଅଛି ମାନେ ସବୁ ଗୁଡ଼ାକ ସ୍ମୁଥ୍ ହେଇଯିବ। ଏମିତି ହେଉଛି ଭୁଲ ଧାରଣା, ଇଏ ଠିକ୍ ନାହିଁ। ତେଣୁ ଗ୍ରେସ୍ ୱାର୍କ କରୁଛି କ'ଣ ନା ରିଅଲାଇଜେସନ୍ ଅଫ୍ the aspiration. ଆସ୍ପିରେସନ୍ର ରିଅଲାଇଜେସନ୍ ପାଇଁ ଗ୍ରେସ୍ଟା ସାହାଯ୍ୟ କରେ। ତେଣୁ ଏଇଭଳି ଅବସ୍ଥାରେ ଆମକୁ କ'ଣ କରୁଛନ୍ତି? Everything is arranged to gain prompt, most prompt and quickest realization. ତେଣୁ ଏ ଯେଉଁ ଯାହା ହାର୍ଡ଼ସିପ୍ ହେଉ, ଭଲ ହେଉ, ଖରାପ ହେଉ, ଦୁଃଖ ହେଉ, ସୁଖ ହେଉ, ଏ କେତେ ଶୀଘ୍ର ଆମକୁ ଗୋଟେ ରିଅଲାଇଜେସନ୍ ଆସିବ, ସେଇଥିପାଇଁ ସେ ଆସେ କାମ କରିବା ପାଇଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ତିନିଟା ଜିନିଷ ଆମ ଜୀବନର ଲକ୍ଷ୍ୟ, ଯେଉଁମାନେ ସ୍ପିରିଚୁଆଲ ୱେରେ ଅଛନ୍ତି, ଓନ୍ଲି ଦ ଡିଭାଇନ୍। ସେକେଣ୍ଡ ହେଉଛି କ'ଣ ନା union with the divine. Third ତ ହେଉଛନ୍ତି କ'ଣ ନା divine manifestation of the divine, manifestation of the divine, union with the divine, realization of the divine. ତେଣୁ ଆକୁ ନେଇକରି ଯାଉଛନ୍ତି, ୟୁନିଫିକେସନ୍ ୱିଥ୍ the divine. ଏଇ ହେଉଛି କେବଳ କାମ ଯାହାକୁ ନେଇକରି ଯାଉଛନ୍ତି। ଚମତ୍କାର ଭାବରେ ମା ଆଉ ଗୋଟେ ଜିନିଷ ବୁଝେଇବାକୁ ଚାହୁଁଛନ୍ତି ଏବଂ କହୁଛନ୍ତି ମଧ୍ୟ, ଦ ଡିଭାଇନ୍ ଗ୍ରେସ୍କୁ ବୁଝେଇବାକୁ ଯାଉଛନ୍ତି। ଭଗବାନ ସୁପ୍ରିମ୍ ଗ୍ରେସ୍କୁ ପଠେଇଛନ୍ତି ପୃଥିବୀକୁ ରକ୍ଷା କରିବା ପାଇଁ। କିଏ ପଠେଇଛନ୍ତି? ସୁପ୍ରିମ୍। କ'ଣ ପଠେଇଛନ୍ତି? ତାଙ୍କ ଗ୍ରେସ୍କୁ। କେଉଁଠିକି ପଠେଇଛନ୍ତି? Into the world. କ'ଣ ପାଇଁ ପଠେଇଛନ୍ତି? To save it. ଚିନ୍ତା କରି ଦେଖନ୍ତୁ କି ଚମତ୍କାର ଭାବରେ ମା ବୁଝେଇବାକୁ ଚେଷ୍ଟା କରୁଛନ୍ତି। ତେଣୁ ଯାହା କହୁଛନ୍ତି ଯେଉଁ କମ୍ପ୍ଲିକେସନ୍, ଦୁଇଟା ଜିନିଷ ତଳେ ଯେତେବେଳେ ଆମେ ରହୁଛୁ, କମ୍ପ୍ଲିକେସି ଭିତରେ ରହୁଛୁ। ଆଉ କ'ଣ ରହୁଛନ୍ତି? ସୋ କଲ୍ଡ ହ୍ୟୁମାନ୍ ୱିସଡମ୍। ଆମେ ଭାବୁଛୁ ସବୁ ବୋଧେ ଆମ ୱିସଡମ୍, ଆମେ କ'ଣ ତାର ଅର୍ଥ ଜାଣିନୁ। କେବଳ ଜ୍ଞାନ, ତାରି ସୁପ୍ରିମ୍ ଜ୍ଞାନ ମଧ୍ୟ କେବଳ ଭଗବାନ, ତାକୁ ମଧ୍ୟ ଜାଣିନୁ। ପୋଥି ପଢ଼ା, ବହି ପଢ଼ା ଏବଂ ଉଧାର ଆଣିଥିବା ଜ୍ଞାନକୁ ଆମେ ସବୁ କଳା ଯାଉଛନ୍ତି। ସୋ କଲ୍ଡ, ମା ତ କହୁଛନ୍ତି ହ୍ୟୁମାନ୍ ୱିସଡମ୍, ସିଏ ହେଉଛି କମ୍ପ୍ଲିକେସିରେ ଭରା। ତେଣୁ ଇଏ ଅଛି ତଳେ। ଉପରେ କ'ଣ ଅଛି ନା ଡିଭାଇନ୍ ଗ୍ରେସ୍ର ଲୁମିନୋସିଟି ଅଛି, ସିମ୍ପ୍ଲିସିଟି ଅଛି, ଅପେକ୍ଷା କରି ରହିଛି ଆସିଯିବାକୁ ତଳେ ଆପଣଙ୍କର କମ୍ପ୍ଲିକେସିକୁ ଉଠେଇ ବାହାର କରିଦେବା ପାଇଁ। କିନ୍ତୁ ଗୋଟିଏ କଣ୍ଡିସନ୍, ସିଏ ଅପେକ୍ଷା କରିଦେଇଛନ୍ତି, ଆପଣ କେବଳ ତାକୁ ଆଲାଉ କରିବେ ଆଉ ଆକ୍ସେପ୍ଟ କରିବା ପାଇଁ ପ୍ରସ୍ତୁତ ହେଇକି ରହିବେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ମୁଁ କ'ଣ ସେ ଡିଭାଇନ୍ ଗ୍ରେସ୍କୁ ପାଇବା ପାଇଁ ଯୋଗ୍ୟ? ମା କହୁଛନ୍ତି ୱର୍ଦି ଅନୱର୍ଦି ଶବ୍ଦ ଡିଭାଇନ୍ ଗ୍ରେସ୍ ପାଖରେ କିଛି ନାହିଁ। ସମସ୍ତେ ହେଉଛନ୍ତି ଏକ ହିଁ ଏକ ଏବଂ ସେଇ ମାଆଙ୍କର ସନ୍ତାନ। ତାଙ୍କର ପ୍ରେମ ସୂର୍ଯ୍ୟଙ୍କ କିରଣ ପରି ସବୁବେଳେ ପରିବ୍ୟାପ୍ତ ହେଇକି ରହିଛି, ସମସ୍ତଙ୍କ ପାଇଁ ସମାନ। ତେଣୁ ନିର୍ଭର କରୁଛି ଆପଣଙ୍କର ନେଚର ଉପରେ ଆଉ ରିସେପ୍ଟିଭିଟି ଉପରେ, ତା ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛି। ପରବର୍ତ୍ତୀ ଅବସ୍ଥାରେ ମା କହୁଛନ୍ତି grace is equally for all, ସମସ୍ତଙ୍କ ପାଇଁ ସମାନ। ତେଣୁ ଯେଉଁମାନେ ଆପଣ ଯେଉଁ ରିସିଭ୍ କରୁଛନ୍ତି, ତାହା ଆପଣଙ୍କର ସିନସିୟରିଟି, କେତେ ନିଷ୍ଠା ଅଛି ସେଇ ଅନୁପାତରେ। ଆଉଟୱାର୍ଡ଼ ସର୍କମଷ୍ଟାନ୍ସ ଉପରେ ତାହା ନିର୍ଭର କରେ ନାହିଁ। ଇନର ଆସ୍ପିରେସନ୍ ଆଉ ଓପନନେସ୍ ଯେତେ ଥିବ, ତାରି ଉପରେ ନିର୍ଭର କରୁଛନ୍ତି। ମା ଚମତ୍କାର କହୁଛନ୍ତି, let us give ourself without reserve to the divine. କୌଣସି ଜିନିଷ ରିଜର୍ଭେସନ୍ ନ ରଖିକରି, ଡିମାଣ୍ଡ ନ ରଖିକରି ଭଗବାନଙ୍କ ପାଖକୁ ଦେଇଦିଅ। ସେତିକିବେଳେ କ'ଣ ହେବ? You will better receive the divine grace. ସେଇ ଦିବ୍ୟ କୃପା ତୁମ ପାଖକୁ ଆସିବ and of course you will receive it and realize it. ତାପରେ କହୁଛନ୍ତି ସମସ୍ତେ ଯେଉଁମାନେ ଆସ୍ପୃହା କରୁଛନ୍ତି, ତାଙ୍କ ପାଇଁ ଗ୍ରେସ୍ ଆଉ ହେଲ୍ପ ନିଶ୍ଚିତ ଭାବରେ ଆସୁଛି। ଏହା ଡିପେଣ୍ଡ, ଏହା ହେଉଛି ମଧ୍ୟ ଅସୀମ ଏବଂ ତାକୁ ରିସିଭ୍ କରିବା ପାଇଁ ଫେଥ୍ ଆଉ କନଫିଡେନ୍ସ ସଠିକ୍ ରହିବା ନିହାତି ଦରକାର।
ବନ୍ଦେ ମାତରମ୍।